ଚକ୍ରମଣି କହଁର ଯେତେବେଳେ ଆସିଥିଲେ ଭୋଟ ଦେବା ପାଇଁ, ସେହି ସମୟରେ ସେ ତାଙ୍କ ଭୋଟ ଦେବା ସମୟରେ ତାଙ୍କ ଏଜେଣ୍ଟ, ବିଜେଡ଼ିର ଯିଏ ଏଜେଣ୍ଟ ବସିଛନ୍ତି, ତାଙ୍କୁ ଦେଖାଇଥିଲେ ଏବଂ ତାକୁ ନେଇକରି ବିଜେଡ଼ି ଏଜେଣ୍ଟ ଅବଜେକ୍ସନ୍ କରିଥିଲେ ଯେ ଦଳୀୟ ହ୍ୱିପ୍ ସେ ମାନି ନାହାନ୍ତି ଏବଂ ତାଙ୍କ ଭୋଟ ସେ କେଉଁଭଳି ଭାବେ ଦେବେ, ଆକୁ ନେଇ କିଛି ଅବଜେକ୍ସନ୍ ସେହି ସମୟରେ ଉଠାଇଥିଲେ ଏବଂ ଯାହାପରେ ସେଇଟା ଖାରଜ ହୋଇଥିଲା ଏବଂ ସେ ତାଙ୍କ ଭୋଟ ଦେଇଥିଲେ। ଏବଂ ଯାହା ସୂଚନା ଆସୁଛି, ଯାହା ଆମେ କଥା ହେଇଥିଲୁ ମଧ୍ୟ ଯେ ଚକ୍ରମଣି କହଁର ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛନ୍ତି, ଏ ସୂଚନା ଆସୁଛି। ଚକ୍ରମଣି କହଁର ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିବା ଏଭଳି କିଛି ସୂଚନା ବିଶ୍ୱସ୍ତରୁ ଆସୁଛି। ଆମେ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଦାଶରଥୀ ଗମାଙ୍ଗ ମଧ୍ୟ ବାହାରୁଛନ୍ତି। ପ୍ରତିକ୍ରିୟା ନେବା। ଦାଶରଥୀ ଗମାଙ୍ଗ ଉପରେ ସମସ୍ତ ନଜର ଥିଲା, ସେ ଭୋଟ ଦେଇକରି ବର୍ତ୍ତମାନ ବାହାରୁଛନ୍ତି। ଇଏ ହେଉଛି ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି। ଦାଶରଥୀ ଗମାଙ୍ଗଙ୍କ ଉପରେ ସମସ୍ତ ନଜର ଥିଲା ଯେ ସେ କୁଆଡ଼େ ଗଲେ, କାହିଁକି ଆସିଲେ ନାହିଁ ଦଳୀୟ ମିଟିଂକୁ। ଆପଣ ଭିଜୁଆଲ ଦେଖୁଛନ୍ତି, କିଛି ସମୟ ଭିତରେ ଦାଶରଥୀ ଗମାଙ୍ଗ ଆସି ପହଞ୍ଚିବେ ଏବଂ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଯେହେତୁ ଦାଶରଥୀ ଗମାଙ୍ଗ ସବୁଠୁ ଅଧିକ ଚର୍ଚ୍ଚାରେ ଅଛନ୍ତି, ତାଙ୍କୁ ନେଇ ଚର୍ଚ୍ଚା ଆଲୋଚନା ଯେ ଦାଶରଥୀ ଗମାଙ୍ଗ କୁଆଡ଼େ ଗଲେ, କାହିଁକି ଦଳୀୟ ବୈଠକକୁ ଆସୁନାହାନ୍ତି। ଦଳ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା ଏବଂ ଜାରି କରିବା ପରେ ଆଜି ଦାଶରଥୀ ଗମାଙ୍ଗ ଆସିକରି ନିଜର ମତ ସାବ୍ୟସ୍ତ କରିଛନ୍ତି। ଏବଂ ଯେତେବେଳେ ଆମେ ପୂର୍ବରୁ ଭିଜୁଆଲ ମଧ୍ୟ ଦେଖାଉଥିଲୁ, ଦାଶରଥୀ ଗମାଙ୍ଗ ରାମଚନ୍ଦ୍ର କାଡ଼ାମ ଗୋଟିଏ ସ୍ଥାନରେ ଛିଡ଼ା ହୋଇଥିଲେ, ପାଖାପାଖି ଛିଡ଼ା ହୋଇଥିଲେ, କିନ୍ତୁ ଉଭୟ ପରସ୍ପର ସହ କଥା ହେଉନଥିଲେ। ଏଥିରୁ ଗୋଟେ କଥା ସ୍ପଷ୍ଟ ଯେ ସବୁକିଛି ଠିକ୍ ନାହିଁ। ଆପଣ ସେ ଭିଜୁଆଲ ଦେଖୁଛନ୍ତି, ଦାଶରଥୀ ଗମାଙ୍ଗ ବର୍ତ୍ତମାନ ବାହାରୁଛନ୍ତି।
ଓଡ଼ିଶା ସାରା ମୋର ଭିଡ଼ିଓ ବାଜୁଥିଲା, ଆପଣମାନେ ସବୁ ବଜାଉଥିଲେ, ବୁଝିଲେ। ବର୍ତ୍ତମାନ ମୋର ଭୋଟ ଦେବାର ଅଧିକାର ଅଛି, ମୁଁ ଭୋଟ ଦେଲି।
କାହାକୁ ଦେଲେ? କାହାକୁ ଦେଲେ?
ଯାହାକୁ ଦେବା କଥା ପିସି ସଭାପତି କହିଲେ ତାଙ୍କୁ ହିଁ ଦେଲି, ତାଙ୍କୁ ହିଁ ଦେଲି।
ପିସିସି ସଭାପତି ଦତ୍ତେଶ୍ୱରଙ୍କ ନାଁ କହୁଥିଲେ, ଆପଣ ଦତ୍ତେଶ୍ୱରଙ୍କୁ ଦେଲେ?
ମୁଁ ତାଙ୍କ ନାଁ ମୁଁ କାହାକୁ ଜାଣିନି, ତାଙ୍କେ ଯାହାକୁ କହିଲେ ମୁଁ ଦେଇଦେଲି ଭୋଟ। ମୁଁ ଦଳ ବାହାର କେତେବେଳେ ଗଲି? କିଛି ଯାଇନି। ଦଳ ସୋକସ ନୋଟିସର ଉତ୍ତର ବି ଆପଣମାନଙ୍କ ପାଖରେ ମୁଁ ପଠାଇ ଦେଇଛି ଏବଂ ପିସି ସଭାପତି ଭୋଟ ଯାହାକୁ ନିର୍ଣ୍ଣୟ କରିଥିଲେ ତାଙ୍କୁ ଦେଇଦେଇଛି।
କଂଗ୍ରେସରେ ଅଛନ୍ତି ଏବେ ତାହେଲେ?
ମୁଁ କଂଗ୍ରେସରେ ଅଛି ନା, କଂଗ୍ରେସ ବିଧାୟକ, ଦୁଇଥର ବିଧାୟକ ହେଲା। ମୋର ଗାଁ ଅଛି ଗୋଟେ ପାହାଡ଼ ଉପରେ, ସେଠି ନେଟୱାର୍କ ନାହିଁ ମୋର, ସେ ଭିତରେ ମୁଁ ଅଛି। ବାଙ୍ଗାଲୋର କାହିଁକି ଯିବୁ? କ'ଣ ପାଇଁ ବାଙ୍ଗାଲୋର ଯିବୁ?
11 ବା କେଇଥର କହିବି?
କିଏ? ମୁଁ ତ ଜାଣିନି, ଆଉ ଯାହାକୁ ପିସିସି କହିଲେ ତାକୁ ଦେଲି। ଆଉ
ଆପଣ ଭକ୍ତ ଦାସଙ୍କ କଥା ମାନିକି ଭୋଟ ଦେଲେ ନା ଗମାଙ୍ଗ ସାର୍ କଣ କଲେ ଆପଣ?
ମୁଁ ଭୋଟ ଦେଲି।
ଭୋଟ ଯାହାକୁ ଦେବା କଥା ଦିଆଯାଇଛି।
ବର୍ତ୍ତମାନ ଗୋଟେ ରୋଚକ ସ୍ଥିତିରେ ଗଣିତ, କାରଣ ଆପଣଙ୍କ 33 ହେଉଛି ଆପଣଙ୍କ ଦଳ ସବୁ ମିଶେଇକି ବିଜେପି 22, କିନ୍ତୁ ବିଜେପି କହୁଛି ଆମେ ଜିତିବୁ।
ଶୁଣ, କ'ଣ ଗଣିତ ହବ ମତେ ଜଣା ନାହିଁ, ଯାହାକୁ ଦେବା କଥା ଭୋଟ ଦିଆଯାଇଛି।
ଦଳୀୟ ଇଏରେ ହୁଇପ୍ ଦେଇଛନ୍ତି ନା ଆଉ କାହାକୁ?
ଭୋଟ ଯାହାକୁ ଦେବା କଥା ଦିଆଯାଇଛି, ଭୋଟ ଯାହାକୁ ଦେବା କଥା ଦିଆଯାଇଛି।
ଆରେ ତାର ଫାର ଗୁଡ଼ା କ'ଣ କରୁଛ?
ନିହାତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବରେ ଭୋଟ ଦେବା ପରେ ଯେଉଁ ପ୍ରାର୍ଥୀକୁ ନେଇ ଦ୍ୱନ୍ଦ୍ୱ ରହିଥିଲା ତାଙ୍କ ପ୍ରତିକ୍ରିୟା ଉପରେ ନିହାତି ସମସ୍ତଙ୍କ ନଜର ରହିଥିଲା। ବର୍ତ୍ତମାନ ସମୟ ହୋଇଛି ବ୍ରେକ୍ର। ଲଗାତାର ଭାବେ ନିର୍ବାଚନକୁ ନେଇ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ଜାରି ରହିବ। ସମୟ ହୋଇଛି ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।